ବୌଦ୍ଧ ଜିଲ୍ଲାରେ ଅପରେସନ ଗ୍ରୀନ କ୍ଲିନକୁ ବଡ ସଫଳତା ମିଳିଛି। ଗଞ୍ଜେଇ ମୁକ୍ତ ବୌଦ୍ଧ ଲକ୍ଷ୍ୟ ନେଇ ପୋଲିସ ପକ୍ଷରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ଉ ଚାଲିଛି। ଅଭିଯାନ ପଞ୍ଚମ ଦିନରେ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଉଛି। 15 ଟନ୍ 40 କେଜି ଗଞ୍ଜେଇ ପୋଲିସ ଜବତ କରିବା ସହିତ ଗଞ୍ଜେଇ ଜବତ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବିପୁଳ ପରିମାଣର ଗଞ୍ଜେଇ ସହିତ ଗୋଟିଏ ଟ୍ରକ୍, ପିକଅପ୍ ଏବଂ ଇନୋଭା କାର୍ ମଧ୍ୟ ଜବତ କରାଯାଉଛି। ଜିଲ୍ଲାର ବିଭିନ୍ନ ଜଙ୍ଗଲରୁ ଗଞ୍ଜେଇ ଜବତ ହୋଇଥିବା ନେଇ ସୂଚନା ଆସୁଛି। ଏ ବାବଦରେ ସୂଚନା ଦେଇଛନ୍ତି ଏସ୍ପି ରାହୁଲ ଗୋଏଲ। ଜିଲ୍ଲାରେ ଆଗାମୀ ଦିନରେ ମଧ୍ୟ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ପୋଲିସର ଧରପଗଡ଼ ଜାରି ରହିବ ବୋଲି ଏସ୍ପି କହିଛନ୍ତି।
31 ଜାନୁଆରୀରୁ ନେଇକି 5 ଫେବୃଆରୀ ପର୍ଯ୍ୟନ୍ତ ୱିଦିନ୍ 6 ଡେଜ୍ 15 ଟନ୍ ଗଞ୍ଜେଇ ଜବତ ହେଇଛି, ଯାହାର କି ମାର୍କେଟ ମୂଲ୍ୟ 15 କ୍ରୋର୍ସ ରହୁଛି। ଚାରିଟା ମୁଦ୍ଲା ଆରେଷ୍ଟ ହେଇଛନ୍ତି ଆଉ ଗୁଡ଼ାଏ ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କର ନାଁ ବି କେସ୍ରେ ଅଣା ହେଇଛି। ଆମେ ସସ୍ପେକ୍ଟ କରୁଛୁ କି ସେମାନେ ସୋନପୁର ଏରିଆ ବି ରହିପାରନ୍ତି ଆଉ ଆମର ଟିମ୍ ରେଡ୍ ପାଇଁ ଚେଷ୍ଟା ଚଲାଇଛି that we will try to apprehend them। ଆମେ ଯେତେ ଜଲ୍ଦି ହେଇପାରିବା ତାଙ୍କୁ ଗିରଫରେ ନେବା। ଆଉ Boudh police force is committed to make Boudh narcotics free area and ଆମର ଚେଷ୍ଟା ରହିବ ଆମେ ଆସିବା ଆସନ୍ତା ଦିନରେ ଯେତିକି ଠାରୁ ବେଶୀ ସିଜର ହେଇପାରିବ ଆଉ ଯେତିକି ଆମେ ଆରେଷ୍ଟ କରିପାରିବା ଯେ ବଡ଼ ମାଫିଆମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା। ଆଲଙ୍ଗ ୱିଥ୍ ତା ସହିତ ଲିଗାଲ ଆକ୍ସନ୍ 107 ଭାରତୀୟ ନ୍ୟାୟ ସୁରକ୍ଷା ସଂହିତା ପ୍ରୋଭିଜନରେ ବି ନିଆଯାଉଛି, ଯେଉଁଥିରେ ତାଙ୍କର ପ୍ରପର୍ଟି ଆଟାଚମେଣ୍ଟ ହେଉଛି ଆଉ ଅଲଗା ସାଇଡ଼୍ରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କ୍ୟାରି ଆଉଟ୍ କରାଯାଉଛି।
ବୌଦ୍ଧ ଜିଲ୍ଲାରେ ଅପରେସନ ଗ୍ରୀନ କ୍ଲିନକୁ ବଡ ସଫଳତା ମିଳିଛି। ଗଞ୍ଜେଇ ମୁକ୍ତ ବୌଦ୍ଧ ଲକ୍ଷ୍ୟ ନେଇ ପୋଲିସ ପକ୍ଷରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ଉ ଚାଲିଛି। ଅଭିଯାନ ପଞ୍ଚମ ଦିନରେ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଉଛି। 15 ଟନ୍ 40 କେଜି ଗଞ୍ଜେଇ ପୋଲିସ ଜବତ କରିବା ସହିତ ଗଞ୍ଜେଇ ଜବତ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବିପୁଳ ପରିମାଣର ଗଞ୍ଜେଇ ସହିତ ଗୋଟିଏ ଟ୍ରକ୍, ପିକଅପ୍ ଏବଂ ଇନୋଭା କାର୍ ମଧ୍ୟ ଜବତ କରାଯାଉଛି। ଜିଲ୍ଲାର ବିଭିନ୍ନ ଜଙ୍ଗଲରୁ ଗଞ୍ଜେଇ ଜବତ ହୋଇଥିବା ନେଇ ସୂଚନା ଆସୁଛି। ଏ ବାବଦରେ ସୂଚନା ଦେଇଛନ୍ତି ଏସ୍ପି ରାହୁଲ ଗୋଏଲ। ଜିଲ୍ଲାରେ ଆଗାମୀ ଦିନରେ ମଧ୍ୟ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ପୋଲିସର ଧରପଗଡ଼ ଜାରି ରହିବ ବୋଲି ଏସ୍ପି କହିଛନ୍ତି।
31 ଜାନୁଆରୀରୁ ନେଇକି 5 ଫେବୃଆରୀ ପର୍ଯ୍ୟନ୍ତ ୱିଦିନ୍ 6 ଡେଜ୍ 15 ଟନ୍ ଗଞ୍ଜେଇ ଜବତ ହେଇଛି, ଯାହାର କି ମାର୍କେଟ ମୂଲ୍ୟ 15 କ୍ରୋର୍ସ ରହୁଛି। ଚାରିଟା ମୁଦ୍ଲା ଆରେଷ୍ଟ ହେଇଛନ୍ତି ଆଉ ଗୁଡ଼ାଏ ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କର ନାଁ ବି କେସ୍ରେ ଅଣା ହେଇଛି। ଆମେ ସସ୍ପେକ୍ଟ କରୁଛୁ କି ସେମାନେ ସୋନପୁର ଏରିଆ ବି ରହିପାରନ୍ତି ଆଉ ଆମର ଟିମ୍ ରେଡ୍ ପାଇଁ ଚେଷ୍ଟା ଚଲାଇଛି that we will try to apprehend them। ଆମେ ଯେତେ ଜଲ୍ଦି ହେଇପାରିବା ତାଙ୍କୁ ଗିରଫରେ ନେବା। ଆଉ Boudh police force is committed to make Boudh narcotics free area and ଆମର ଚେଷ୍ଟା ରହିବ ଆମେ ଆସିବା ଆସନ୍ତା ଦିନରେ ଯେତିକି ଠାରୁ ବେଶୀ ସିଜର ହେଇପାରିବ ଆଉ ଯେତିକି ଆମେ ଆରେଷ୍ଟ କରିପାରିବା ଯେ ବଡ଼ ମାଫିଆମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା। ଆଲଙ୍ଗ ୱିଥ୍ ତା ସହିତ ଲିଗାଲ ଆକ୍ସନ୍ 107 ଭାରତୀୟ ନ୍ୟାୟ ସୁରକ୍ଷା ସଂହିତା ପ୍ରୋଭିଜନରେ ବି ନିଆଯାଉଛି, ଯେଉଁଥିରେ ତାଙ୍କର ପ୍ରପର୍ଟି ଆଟାଚମେଣ୍ଟ ହେଉଛି ଆଉ ଅଲଗା ସାଇଡ଼୍ରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କ୍ୟାରି ଆଉଟ୍ କରାଯାଉଛି।
ବୌଦ୍ଧ ଜିଲ୍ଲାରେ ଅପରେସନ ଗ୍ରୀନ କ୍ଲିନକୁ ବଡ ସଫଳତା ମିଳିଛି। ଗଞ୍ଜେଇ ମୁକ୍ତ ବୌଦ୍ଧ ଲକ୍ଷ୍ୟ ନେଇ ପୋଲିସ ପକ୍ଷରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ଉ ଚାଲିଛି। ଅଭିଯାନ ପଞ୍ଚମ ଦିନରେ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଉଛି। 15 ଟନ୍ 40 କେଜି ଗଞ୍ଜେଇ ପୋଲିସ ଜବତ କରିବା ସହିତ ଗଞ୍ଜେଇ ଜବତ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବିପୁଳ ପରିମାଣର ଗଞ୍ଜେଇ ସହିତ ଗୋଟିଏ ଟ୍ରକ୍, ପିକଅପ୍ ଏବଂ ଇନୋଭା କାର୍ ମଧ୍ୟ ଜବତ କରାଯାଉଛି। ଜିଲ୍ଲାର ବିଭିନ୍ନ ଜଙ୍ଗଲରୁ ଗଞ୍ଜେଇ ଜବତ ହୋଇଥିବା ନେଇ ସୂଚନା ଆସୁଛି। ଏ ବାବଦରେ ସୂଚନା ଦେଇଛନ୍ତି ଏସ୍ପି ରାହୁଲ ଗୋଏଲ। ଜିଲ୍ଲାରେ ଆଗାମୀ ଦିନରେ ମଧ୍ୟ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ପୋଲିସର ଧରପଗଡ଼ ଜାରି ରହିବ ବୋଲି ଏସ୍ପି କହିଛନ୍ତି।
31 ଜାନୁଆରୀରୁ ନେଇକି 5 ଫେବୃଆରୀ ପର୍ଯ୍ୟନ୍ତ ୱିଦିନ୍ 6 ଡେଜ୍ 15 ଟନ୍ ଗଞ୍ଜେଇ ଜବତ ହେଇଛି, ଯାହାର କି ମାର୍କେଟ ମୂଲ୍ୟ 15 କ୍ରୋର୍ସ ରହୁଛି। ଚାରିଟା ମୁଦ୍ଲା ଆରେଷ୍ଟ ହେଇଛନ୍ତି ଆଉ ଗୁଡ଼ାଏ ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କର ନାଁ ବି କେସ୍ରେ ଅଣା ହେଇଛି। ଆମେ ସସ୍ପେକ୍ଟ କରୁଛୁ କି ସେମାନେ ସୋନପୁର ଏରିଆ ବି ରହିପାରନ୍ତି ଆଉ ଆମର ଟିମ୍ ରେଡ୍ ପାଇଁ ଚେଷ୍ଟା ଚଲାଇଛି that we will try to apprehend them। ଆମେ ଯେତେ ଜଲ୍ଦି ହେଇପାରିବା ତାଙ୍କୁ ଗିରଫରେ ନେବା। ଆଉ Boudh police force is committed to make Boudh narcotics free area and ଆମର ଚେଷ୍ଟା ରହିବ ଆମେ ଆସିବା ଆସନ୍ତା ଦିନରେ ଯେତିକି ଠାରୁ ବେଶୀ ସିଜର ହେଇପାରିବ ଆଉ ଯେତିକି ଆମେ ଆରେଷ୍ଟ କରିପାରିବା ଯେ ବଡ଼ ମାଫିଆମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା। ଆଲଙ୍ଗ ୱିଥ୍ ତା ସହିତ ଲିଗାଲ ଆକ୍ସନ୍ 107 ଭାରତୀୟ ନ୍ୟାୟ ସୁରକ୍ଷା ସଂହିତା ପ୍ରୋଭିଜନରେ ବି ନିଆଯାଉଛି, ଯେଉଁଥିରେ ତାଙ୍କର ପ୍ରପର୍ଟି ଆଟାଚମେଣ୍ଟ ହେଉଛି ଆଉ ଅଲଗା ସାଇଡ଼୍ରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କ୍ୟାରି ଆଉଟ୍ କରାଯାଉଛି।